ହୀରାକୁଦ ଖୋଲିଲା 22ଟି ଗେଟ୍। ମାତ୍ର ଦୁଇଟିରେ ପାଣି ଆସୁଥିଲା, ଏବେ ଆହୁରି 20ଟି ଖୋଲିଛି। ତେବେ ସାବଧାନ ତଳି ଅଞ୍ଚଳ ବାସିନ୍ଦା। ବନ୍ୟା ବିପଦ ଭିତରେ ଅଧିକ ଭୟ ସଞ୍ଚାର କରୁଛି ରାଜ୍ୟର ସବୁଠାରୁ ବଡ଼ ନଦୀ, ଆଉ ସେ ହେଉଛି ମହାନଦୀ, ଯିଏକି ଗୋଟିଏ ବଡ଼ ବନ୍ୟା ଆଣୁଛି। ହୀରାକୁଦରେ ତୃତୀୟ ପର୍ଯ୍ୟାୟରେ ଆହୁରି 8ଟି ଗେଟ୍ ଖୋଲିଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଖୋଲିଥିଲା ଦୁଇଟି ଗେଟ୍, ଦ୍ୱିତୀୟ ପର୍ଯ୍ୟାୟରେ ଖୋଲିଲା 12ଟି ଗେଟ୍, ଆଉ ତୃତୀୟ ପର୍ଯ୍ୟାୟରେ 8ଟି ଗେଟ୍। ହୀରାକୁଦରେ ବର୍ତ୍ତମାନ 22ଟି ଗେଟ୍ ଖୋଲିଛି, ଆଉ ଜଳଭଣ୍ଡାରରୁ ମୋଟ 22ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ, ଯାହା ମହାନଦୀକୁ ଫୁଲାଇବା ସହ ତାର ଶାଖା ନଦୀରେ ମଧ୍ୟ ସଞ୍ଚାର କରୁଛି ଗୋଟିଏ ବଡ଼ ବନ୍ୟା। ଉତ୍ତର ଓଡ଼ିଶା ପରେ ଉପକୂଳରେ ବନ୍ୟା ସ୍ଥିତି ଆଗକୁ ବେହାଲ ହେବା ନେଇ ଗୋଟିଏ ପୂର୍ବାନୁମାନ କରାଯାଉଛି। ତେବେ ଆପଣଙ୍କୁ କହି ରଖୁ ଦର୍ଶକ ବନ୍ଧୁ, ମହାନଦୀରେ ମୁଣ୍ଡୁଳିରେ ବର୍ତ୍ତମାନ ଜଳସ୍ତର ଖସୁଛି, କାରଣ ଇଏ ଯେଉଁ 20ଟି ଗେଟ୍ର ପାଣି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଅପରାହ୍ନ 5ଟା ସମୟରେ ମୁଣ୍ଡୁଳିରେ ଯାହା ରିପୋର୍ଟ କହୁଛି, 8,28,257 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଗତ 24 ଘଣ୍ଟାରେ 50,000 କ୍ୟୁସେକ୍ ଜଳ ହ୍ରାସ ପାଇଛି, ଅର୍ଥାତ୍ କମିଛି। ହୀରାକୁଦ ଜଳ ପହଞ୍ଚିବା ବେଳକୁ ମୁଣ୍ଡୁଳିରୁ ଜଳ ନିଷ୍କାସନ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଏକଥା ମଧ୍ୟ କୁହାଯାଉଛି, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଏଇ ଯେଉଁ ପାଞ୍ଚଟି ଜିଲ୍ଲା ରହିଲା, ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ଆଲର୍ଟ ରହିବାକୁ ସରକାର ସୂଚନା ଦେଇଛନ୍ତି ବା ତତ୍ପର କରିଛନ୍ତି। ଏଯାଏଁ ରାଜ୍ୟରେ 15 ଜିଲ୍ଲାର 57 ବ୍ଲକ, 446 ପଞ୍ଚାୟତ, 1362 ଗାଁ, 11 ପୌରାଞ୍ଚଳର 174 ୱାର୍ଡରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଯାହା ରାଜ୍ୟ ସରକାରଙ୍କର ରିପୋର୍ଟ। 7,91,846 ଲୋକ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଅର୍ଥାତ୍ ଇଏ ଯେଉଁ ବନ୍ୟା, ଏଇ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆପଣ ଯଦି କହିବେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଏ ବହୁତ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଏ ଯେଉଁ ତିନୋଟି ଜିଲ୍ଲାର 2,68,943 ଜଣ ଲୋକ ଏବେ ବି ଜଳବନ୍ଦୀ ଅଛନ୍ତି, ଅର୍ଥାତ୍ ଜଳ ଭିତରେ ସେମାନେ ରହିଛନ୍ତି। 21,380 ହେକ୍ଟର ଜମିରେ ବର୍ତ୍ତମାନ ସୁଦ୍ଧା ଚାଷ ପ୍ରଭାବିତ ହୋଇଛି, ଅର୍ଥାତ୍ ଏସବୁ ଜମିକୁ ଜଳପ୍ଲାବିତ କରିଯାଇଛି, ଜଳ ମାଡ଼ି ଯାଇଛି, ଯାହାଦ୍ୱାରା ଚାଷ ଜମି ପ୍ରଭାବିତ ହୋଇଛି ବା ଫସଲ ନଷ୍ଟ ହୋଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହିଛନ୍ତି, ରାଜ୍ୟର ମୋଟ 7ଟି ସ୍ଥାନରେ ନଦୀ ବନ୍ଧ ଭାଙ୍ଗିଛି। ଏବେ ରାଜ୍ୟରେ 647 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ରହିଛି। ପାଣି ଘେରରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। 20ଟି ସ୍ଥାନରେ ପଶୁଙ୍କ ପାଇଁ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆଉ ଏହାରି ଭିତରେ ମହାନଦୀରେ ବନ୍ୟା ଆସିଲେ ଫୁଲି ଉଠେ ଏହାର 10ଟି ଶାଖା ନଦୀ। ଆପଣ ଉତ୍ତର ଓଡ଼ିଶା କଥା କହୁଥିଲେ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏ ତମାମ ଅଞ୍ଚଳ ରହିଲା। ଏବେ ଉପକୂଳ କଥା ଆସିବା, କାରଣ ମହାନଦୀରେ ବନ୍ୟା ଆସିବ ମାନେ ଉପକୂଳ ପ୍ରଭାବିତ ହେବ। ଆଉ ଏଇ ଉପକୂଳ ନଦୀଗୁଡ଼ିକ ରହୁଛି ବା ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ହେଉଛି କାଠଯୋଡ଼ି, କୁଆଖାଇ, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ବିରୂପା, ଚିତ୍ରୋତ୍ପଳା, ଲୁଣା ଆଉ ପାଇକା। ଏ 10ଟି ନଦୀ ଫୁଲିବା ଆରମ୍ଭ କରିବ, କାରଣ ମହାନଦୀ ଫୁଲିବ ମାନେ ଶାଖା ନଦୀ ଗୁଡ଼ିକ ଫୁଲିବ। ତେବେ କାଠଯୋଡ଼ିରେ ବନ୍ୟା ପାଣି ଆସିଲେ ଆପଣ ଏକଥା ଜାଣିବା ଦରକାର, କେଉଁ କେଉଁ ଅଞ୍ଚଳ କେଉଁ ନଦୀ ଦ୍ୱାରା ପ୍ରଭାବିତ ହେବ। ସେଇଥିପାଇଁ ଆପଣଙ୍କ ଆଗରେ ସବିଶେଷ ସୂଚନା ରଖିବା ପାଇଁ ଯାଉଛି। କଟକ, ପୁରୀ, ଜଗତସିଂହପୁରର ତଳିଆ ଅଞ୍ଚଳ ପ୍ରଭାବିତ ହେବ କେଉଁଥିରେ ନା କାଠଯୋଡ଼ିରେ ଯଦି ବନ୍ୟା ପାଣି ଆସୁଛି। ସେହିପରି ଆପଣ ଦେଖନ୍ତୁ କୁଆଖାଇ, କୁଆଖାଇ ଭୁବନେଶ୍ୱର, କଟକକୁ ମଧ୍ୟ ସଂଲଗ୍ନ କରୁଛି। ଏହାଦ୍ୱାରା ଯଦି ବନ୍ୟା ପାଣି ଆସିବ ବା କୁଆଖାଇ ଯଦି ଫୁଲିବ, ଏହାଦ୍ୱାରା କ'ଣ ହେବ? କଟକ, ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ପାଣି ପଶିବ। କେବଳ କୁଆଖାଇ ନୁହେଁ, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ମଧ୍ୟ କୋପ ଦେଖାଇବ ଏହିସବୁ ନଦୀର ଯାଉ ଗୋଟିଏ ଶାଖା ନଦୀ ରହିଛି ଦେବୀ ନଦୀ। ସେପରି ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ତାଣ୍ଡବ ରଚିବ ଦୟା, ଭାର୍ଗବୀ, କୁଶଭଦ୍ରା। ସେହିପରି ବିରୂପା, ଚିତ୍ରୋତ୍ପଳା, ଲୁଣା, ପାଇକା ନଦୀ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜୀବନକୁ ଅସ୍ତବ୍ୟସ୍ତ ବା ଜନଜୀବନ ବିପନ୍ନ କରିବ। ସେହିପରି ମହାନଦୀରେ ଯଦି ବନ୍ୟା ପାଣି ଆସୁଛି, ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି, କିନ୍ତୁ ଏ ପ୍ରସ୍ତୁତି ଭିତରେ ସାଧାରଣ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଭୟଭୀତ ଗୋଟିଏ ଭିନ୍ନ କଥା, ଭୟଭୀତ ହେଲେ ବନ୍ୟା ପାଣି କମିଯିବନି, ଆପଣ ସଚେତନ ହେବା ଦରକାର। ସେଇଥିପାଇଁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ମୁତୟନ କରାଯାଇଛି। ଆଗକୁ 20ଟି ଗେଟ୍ର ପାଣି ମୁଣ୍ଡୁଳି ଛୁଇଁବାକୁ ଲାଗିପାରେ 2 ଦିନ। ବର୍ତ୍ତମାନ ଦୁଇଟି ଗେଟ୍ର ପାଣି ପ୍ରବାହିତ ହେଉଛି। ଇଏ ଯେଉଁ 20ଟି ଗେଟ୍ ଖୋଲିଲା, ଆକୁ ମଧ୍ୟ ଦେଢ଼ରୁ 2 ଦିନ ସମୟ ଲାଗିପାରେ। ତେଣୁ ବେଳ ଥାଉ ଆପଣମାନେ ସାବଧାନ ରହିବା ଦରକାର, ଭୟଭୀତ ନ ହୋଇ ସଚେତନ ହେବା ଦରକାର। ଖାଦ୍ୟ ସାମଗ୍ରୀ ସହ ମେଡ଼ିସିନ ମହଜୁଦ ରଖିବା ଦରକାର। ଛୋଟ ପିଲା, ଗୋରୁ ଗାଈ, ଗୃହପାଳିତ ପଶୁ ଏମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଦରକାର।
କିନ୍ତୁ ସବୁ ଭିତରେ ଗୋଟିଏ ବଡ଼ ସୂଚନା ଯେ ଭୟଭୀତ ନ ହୋଇ ସଚେତନ ହେବା ଦରକାର। ତେବେ ଆପଣମାନେ ଉଚ୍ଚା ଜାଗାକୁ ଚଢ଼ିପାରିବେ, ରହିପାରିବେ। ବନ୍ୟା ସ୍ଥିତି ଯେହେତୁ ଉତ୍ତର ଓଡ଼ିଶା ପରେ ଉପକୂଳ ଓଡ଼ିଶାକୁ ଅତିକ୍ରମ କରିବା ପାଇଁ ଯାଉଛି ବା ଗୋଟିଏ ବନ୍ୟା ଆଶଙ୍କା କରାଯାଉଛି, ତେଣୁ ଇଏ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଏସବୁ ଜିଲ୍ଲାର ତମାମ ତଳି ଅଞ୍ଚଳରେ ଥିବା ଲୋକମାନେ ସଚେତନ ରହିବା ଦରକାର, ଯାହାଦ୍ୱାରା ବନ୍ୟାକୁ ମୁକାବିଲା କରିହେବ। ରହୁଛି, ନମସ୍କାର।